ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖେଇବି କି ଯଦି ଆପଣଙ୍କ ଶିଶୁର ବାର୍ଥ ସାର୍ଟିଫିକେଟ୍ଟି ଆପଣ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତ ଆପଣ ଆପଣଙ୍କ ମୋବାଇଲ୍ ଫୋନ୍ ଦ୍ୱାରା କିପରି ଏହାକୁ ଆପ୍ଲାଏ କରିବେ। ତ ଚାଲନ୍ତୁ ଏହି ଭିଡ଼ିଓ ଡିଟେଲ୍ସ ଦେଖିବା। ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ କିମ୍ବା ଗୁଗୁଲ୍ କ୍ରୋମ୍କୁ ଓପେନ୍ କରନ୍ତୁ। ଦେନ୍ ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଆପଣଙ୍କ ମୋବାଇଲକୁ ଡେସ୍କଟପ୍ ସାଇଟ୍ କରିନିଅନ୍ତୁ। ଦେନ୍ ଆପଣ ଏହି ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ଓଡ଼ିଶା ବାର୍ଥ ସାର୍ଟିଫିକେଟ୍, ଦେନ୍ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ମାତ୍ରେ ଆପଣ ଏଠାରେ ଦେଖିପାରୁଥିବେ ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା। ତ ଆପଣ ଏହାର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଓପେନ୍ ହେଇଯିବ। ତ ଆପଣ ଏଠାରେ ଦେଖିପାରୁଥିବେ ଆପ୍ଲାଏ ଅନଲାଇନ୍। ତ ଆପଣ ଏହାର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଶୋ କରୁଥିବ, ଗୋଟେ ରୁରାଲ୍ ଏବଂ ଆଉ ଗୋଟେ ହେଉଛି ଉର୍ବାନ୍। ଯଦି ଆପଣଙ୍କ ଶିଶୁଟି ଗ୍ରାମାଞ୍ଚଳ ହସ୍ପିଟାଲରେ ଜନ୍ମଗ୍ରହଣ କରିଥାନ୍ତି, ତେବେ ଆପଣ ରୁରାଲକୁ ସିଲେକ୍ଟ କରିନିଅନ୍ତୁ। ଯଦି ଆପଣଙ୍କ ଶିଶୁଟି ସହରାଞ୍ଚଳ ହସ୍ପିଟାଲରେ ଜନ୍ମଗ୍ରହଣ କରିଥାନ୍ତି, ତେବେ ଆପଣ ଉର୍ବାନକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣ ଚୁଜ୍ your district. ତ ଆପଣଙ୍କ ଶିଶୁଟି ଯେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଛନ୍ତି, ସେହି ଜିଲ୍ଲାଟି ଏଠାରେ ସିଲେକ୍ଟ କରିନିଅନ୍ତୁ। Then choose your location. Then ସେହି ଜିଲ୍ଲାର ହସ୍ପିଟାଲ ନାଁଟି ଏଠାରେ ଦେଇଦିଅନ୍ତୁ। ଦେଲା ପରେ ଆପଣ ଏହି କ୍ଲୋଜ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଓପେନ୍ ହେଇଯିବ। ତ ଆପଣ ଏଠାରେ ଦେଖିପାରୁଥିବେ ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍। ତ ଆପଣ ଏହାର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାତ୍ରେ ପୁଣି ଏକ ନୂଆ ପେଜ୍ ଓପେନ୍ ହେଇଯିବ। ତ ଆପଣ ଏଠାରେ ଦେଖିପାରୁଥିବେ ଡେଟ୍ ଅଫ୍ ବାର୍ଥ। ତ ଏଠାରେ ଶିଶୁର ଡେଟ୍ ଅଫ୍ ବାର୍ଥଟି ଦେଇଦିଅନ୍ତୁ। ଦେନ୍ ଆପଣଙ୍କ ଶିଶୁର ବାର୍ଥ ସାର୍ଟିଫିକେଟ୍ଟି ଆପଣ ରେଜିଷ୍ଟର ନମ୍ବର ସାହାଯ୍ୟରେ ମଧ୍ୟ ଆପ୍ଲାଏ କରିପାରିବେ କିମ୍ବା ଆପଣଙ୍କ ମୋବାଇଲ୍ ନମ୍ବର ସାହାଯ୍ୟରେ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁ ନମ୍ବରଟି ଆପଣ ଶିଶୁଟି ଜନ୍ମ ହେବା ସମୟରେ ଦେଇଥିଲେ, କିମ୍ବା ଆପଣଙ୍କ ପିତାମାତା ଏବଂ ଶିଶୁର ଜେଣ୍ଡରକୁ ଏଠାରେ ଦେଇକି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ମୁଁ ଏଠାରେ ଡିସଚାର୍ଜ ସାର୍ଟିଫିକେଟ୍ରେ ଥିବା ରେଜିଷ୍ଟର ନମ୍ବରରେ ଆପ୍ଲାଏ କରି ମୁଁ ଆପଣଙ୍କୁ ଏଠାରେ ଦେଖାଉଛି। ତ ଏଠାରେ ରେଜିଷ୍ଟର ନମ୍ବରଟି ଆପଣ ଦେଇଦିଅନ୍ତୁ। ରେଜିଷ୍ଟ୍ରେସନ ନମ୍ବର ଦେଲା ପରେ ଆପଣ ତଳକୁ ତଳ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ଆପଣ ଏଠାରେ ଦେଖିପାରୁଥିବେ ସର୍ଚ୍ଚ। ତ ଆପଣ ଏହାର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାତ୍ରେ ଏଠାରେ ଶିଶୁର ପିତା ମାତା ଏବଂ ରେଜିଷ୍ଟର ନମ୍ବରଟି ଶୋ କରିବ। ତ ଆପଣ ଏଠାରେ ଦେଖିପାରୁଥିବେ ଆପ୍ଲାଏ ଫର୍ ସାର୍ଟିଫିକେଟ୍। ତ ଆପଣ ଏହାର ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କ ସାମ୍ନାରେ ଆଉ ଏକ ନୂଆ ପେଜ୍ ଓପେନ୍ ହେଇଯିବ। ତ ଆପଣ ଏଠାରେ ଦେଖିପାରୁଥିବେ ବାର୍ଥ ସାର୍ଟିଫିକେଟ୍ ଆପ୍ଲିକେସନ୍ ଫର୍ମ। ତ ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ୍ ଡିଟେଲ୍ସ ଏଠାରେ ଶୋ କରିବ। ତ ଚାଇଲ୍ଡ ଡିଟେଲ୍ସ, ତ ଏଠାରେ ଆପଣଙ୍କ ଶିଶୁର ପୁରା ନାଁଟି ଦେଇଦିଅନ୍ତୁ, ଯେଉଁ ନାମଟି ଆପଣ ବାର୍ଥ ସାର୍ଟିଫିକେଟ୍ ରଖିବା ପାଇଁ ଚାହୁଁଛନ୍ତି। ଶିଶୁର ନାଁଟି ଟାଇପ୍ କରିସାରିଲା ପରେ ଏଠାରେ ଶିଶୁର ପିତାମାତା ଏବଂ ପାରମାନେଣ୍ଟ ଆଡ୍ରେସ୍ ଶୋ କରିବ। ତ ଆପଣ ଏଠାରେ ଦେଖିପାରୁଥିବେ applicant details, relation with child. ତ ଏଠାରେ ପିତା କିମ୍ବା ମାତାଙ୍କ ରିଲେସନ୍ଟି ସିଲେକ୍ଟ କରିପାରିବେ। ଦେନ୍ ଏଠାରେ ତାଙ୍କ ଟାଇଟେଲ୍ଟି ଏଠାରେ ଦେଇଦିଅନ୍ତୁ। ଦେନ୍ ଯଦି ଆପଣ ଫାଦରଟି ସିଲେକ୍ଟ କରିଥିବେ, ତେବେ ଆପଣ ଏଠାରେ ମିଷ୍ଟର ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣ ଏଠାରେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଜାଗାରେ ଆପଣ କ'ଣ ଦେବା ପାଇଁ ଚାହୁଁଛନ୍ତି, ଏଠାରେ ସିଲେକ୍ଟ କରିନିଅନ୍ତୁ। ଆପଣ ଏଠାରେ ଆଧାର card, voter card, ration card ମଧ୍ୟ ଦେଇପାରିବେ। ତ ଆପଣଙ୍କ ପାଖରେ ଯେଉଁ ଡକୁମେଣ୍ଟଟି ଆଭେଲେବଲ୍ ଅଛି, ସେଇ ଡକୁମେଣ୍ଟଟି ସିଲେକ୍ଟ କରିନିଅନ୍ତୁ। ଦେନ୍ ଏଠାରେ ସେଇ ଡକୁମେଣ୍ଟର ନମ୍ବରଟି ଏଠାରେ ଟାଇପ୍ କରିଦିଅନ୍ତୁ। ଟାଇପ୍ କଲା ପରେ ଏଠାରେ ଯେଉଁ ମୋବାଇଲ୍ ନମ୍ବରଟି ଶୋ କରୁଛି, ସେଇ ନମ୍ବରଟି ଆପଣଙ୍କର ନା ନୁହେଁ? ଯଦି ଆପଣଙ୍କର, ତେବେ ସେମିତି ରହିବାକୁ ଦିଅନ୍ତୁ। ଯଦି ନୁହେଁ, ଏହାକୁ ଆପଣ ଚେଞ୍ଜ ମଧ୍ୟ କରିପାରିବେ।
ଦେନ୍ ଆପଣ ଏଠାରେ ଦେଖିପାରୁଥିବେ ଆଟାଚ୍ ଡକୁମେଣ୍ଟ। ତ ଏଠାରେ ଯେଉଁ ଡକୁମେଣ୍ଟଟି ଆପଣ ସିଲେକ୍ଟ କରିନେଇଥିଲେ, ସେଇ ଡକୁମେଣ୍ଟଟିକୁ ଏଠାରେ ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କଲା ପରେ ଆପଣ ଏଠାରେ ଆପଣଙ୍କ ଡିସଚାର୍ଜ ସାର୍ଟିଫିକେଟ୍ଟି ଅପଲୋଡ଼ କରିଦିଅନ୍ତୁ। ଡିସଚାର୍ଜ ସାର୍ଟିଫିକେଟ୍ଟି ଅପଲୋଡ଼ କଲା ପରେ ଆପଣ ତଳକୁ ତଳ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ଆପଣ ଏ ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ସାର୍ଟିଫିକେଟ୍ ଆପ୍ଲିକେସନ୍ ଡିଟେଲ୍ସ ଏଠାରେ ଶୋ କରିବ। ତ ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ କରି ମଧ୍ୟ ରଖିପାରିବେ କିମ୍ବା ସ୍କ୍ରିନସଟ୍ କରି ମଧ୍ୟ ରଖିପାରିବେ। ତ ଆପଣ ଏଠାରେ ଦେଖିପାରୁଥିବେ, ଆପ୍ଲିକେସନ୍ ଫିଟି 0 ଶୋ କରୁଛି। ଯଦି ଆପଣଙ୍କ ଶିଶୁର ବାର୍ଥ ସାର୍ଟିଫିକେଟ୍ଟି ଗୋଟେ ବର୍ଷ ପୂର୍ବରୁ ଆପ୍ଲାଏ କରିଛନ୍ତି, ତ ଆପଣଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ଗୋଟେ ବର୍ଷ ପରେ ଆପ୍ଲାଏ କରିଛନ୍ତି, ତେବେ ଆପଣଙ୍କୁ କିଛି ଫି ଦେବା ପାଇଁ ପଡ଼ିବ। ତ ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ଟିକୁ ଚେକ୍ କରିବା ପାଇଁ ଆପଣ କ୍ଲୋଜ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ଏଠାରେ ଦେଖିପାରୁଥିବେ ଚେକ୍ ଆପ୍ଲିକେସନ୍ ଷ୍ଟାଟସ୍ କିମ୍ବା ଡାଉନଲୋଡ଼୍ ସାର୍ଟିଫିକେଟ୍। ତ ଆପଣ ୟାର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏମିତି ଏକ ଇଣ୍ଟରଫେସ୍ ଶୋ କରିବ। ତ ଏଠାରେ ଆପଣ ବାର୍ଥ ରେଜିଷ୍ଟ୍ରେସନ୍ ସର୍ଭିସଟି ସିଲେକ୍ଟ କରିନିଅନ୍ତୁ। ଦେନ୍ ଏଠାରେ ଶିଶୁର ଡେଟ୍ ଅଫ୍ ବାର୍ଥଟି ସିଲେକ୍ଟ କରିନିଅନ୍ତୁ। ଦେନ୍ ଏଠାରେ ଆପ୍ଲିକେସନ୍ ନମ୍ବର, ତ ଏଠାରେ ଆପଣଙ୍କ ଆପ୍ଲିକେସନ୍ ନମ୍ବରଟି ଦେଇଦିଅନ୍ତୁ। ଆପ୍ଲିକେସନ୍ ନମ୍ବର ଦେଲା ପରେ ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇଦିଅନ୍ତୁ। ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇସାରିଲା ପରେ ଆପଣ ଏ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କଲା ମାତ୍ରେ ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର, ପିଲାର ଡେଟ୍ ଅଫ୍ ବାର୍ଥ ଏବଂ ପିଲାର ନାଁ, ପିତାମାତାଙ୍କ ନାଁ ଏଠାରେ ଶୋ କରିବ। ତ ଏଠାରେ ଆପ୍ଲିକେସନ୍ ଷ୍ଟାଟସ୍ଟି ପେଣ୍ଡିଂ ଶୋ କରୁଛି। ତ ଆପଣଙ୍କର ଏଇ ଆପ୍ଲିକେସନ୍ଟି ଏପ୍ରୁଭ୍ ହେଲା ପରେ ଏଠାରେ ଡାଉନଲୋଡ଼୍ ସାର୍ଟିଫିକେଟ୍ ବୋଲି ଶୋ କରିବ। ତ ଆପଣ ଏ ଡାଉନଲୋଡ଼୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରି ଆପଣଙ୍କ ବାର୍ଥ ସାର୍ଟିଫିକେଟ୍ଟି ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, କାଇଣ୍ଡଲି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ନୂତନ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। Thank you, Jay Hind.